ଆଜି ମୁଁ ଆପଣଙ୍କର ନା 50% ଟେନସନ୍ ଦୂର କରିଦେବି। ଆଜି ଆମେ ବନେଇବା ମୋତିଚୂର ଲଡ଼ୁ, ତା ପୁଣି ମାତ୍ର 15 ମିନିଟ୍ ଭିତରେ ଆଉ ବିନା ଝାରା, ବିନା କିଛି ଟେନସନ୍ରେ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ଏକଦମ କମ୍ ଘିଅରେ ତିଆରି କରିବା ଏଇ ମୋତିଚୂର ଲଡ଼ୁ। ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ବେସନ। ତ ଏଇଠି ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ସବୁ ମେଜରମେଣ୍ଟ କରନ୍ତୁ। ଆଉ ଏଠି ମୁଁ ଚଣା ବେସନ ବ୍ୟବହାର କରୁଛି। ବେସନରେ ଏବେ ଆଡ଼୍ କରିବା ଆମେ ପାଣି। ତ ଯେଉଁ କପ୍ରେ ମୁଁ ବେସନ ମାପିଥିଲି, ସେଇ ସେମ୍ କପ୍ରେ ମୁଁ ଏଠି ଗୋଟେ କପ୍ ପାଣି ନେଇ ନେଇଛି। କିନ୍ତୁ ଆମକୁ ନା ଗୋଟେ ଥର ହିଁ ପାଣିକୁ ଆଡ଼୍ କରିବାକୁ ନାହିଁ, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଆଗେ ଗୋଟେ ଲମ୍ପ ଫ୍ରି ଆମେ ବ୍ୟାଟର୍ ତିଆରି କରିନେବା, ଯାହାଦେହରେ ଜମାରୁ ବି କିଛି ଲମ୍ପସ୍ ନଥିବ, ଏକଦମ ସ୍ମୁଥ୍ ଆମର ବ୍ୟାଟର୍ ତିଆରି ହେବ। ତ ତାକୁ ନା ହାତରେ ଭଲ ଭାବରେ ଫେଣ୍ଟି ନେବାକୁ ଅଛି। ଏଠି ହାତର ହିଁ ୟୁଜ୍ କରନ୍ତୁ, ବେସନ ବଢ଼ିଆ ପରଫେକ୍ଟ ଆମର ଫେଣ୍ଟା ବି ହେବ, ପ୍ଲସ୍ ଆପଣଙ୍କର ଯେଉଁ ମୋତିଚୂର ଲଡ଼ୁ ତିଆରି ହେବ ନା, ପୁରା ଏକଦମ ପରଫେକ୍ଟ ଟେଷ୍ଟି ଲାଗିବ। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆକୁ ଆମେ ଷ୍ଟାର୍ଟିଂରେ ବ୍ୟାଟର୍ ରେଡ଼ି କରିନେବା। ତାପରେ ଯାଇକି ତା ଦେହରେ ପାଣି ଆଡ଼୍ କରିକି ଆମକୁ ସେମି ଥିକ୍ ବ୍ୟାଟର୍ ତିଆରି କରିନେବାକୁ ଅଛି। ମାନେ ବ୍ୟାଟର୍ ଆମର ନା ବେଶୀ ମୋଟା ରହିବ, ନା ବେଶୀ ପତଳା ରହିବ, ସେମି ଥିକ୍ ରହିବ। ତ ବ୍ୟାଟର୍ ଏଇଠି ଆମର ତିଆରି ହେଇଗଲାଣି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଟୋଟାଲ୍ ମୋତେ ଏଇଠି ନା 3/4 କପ୍ ହିଁ ପାଣି ଦରକାର ହେଲା, ଆଉ 1ରୁ 2 ଚାମଚ ଏଠି ପାଣି ମୋର ବଞ୍ଚି ଯାଇଥିଲା। ତ ଏବେ ତିଆରି କରାହେଇଥିବା ବେସନ ବ୍ୟାଟରକୁ ନା ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। 15 ମିନିଟ୍ ପରେ ଚେକ୍ କରିନେବା, ବ୍ୟାଟର ଏକଦମ ଆମର ବଢ଼ିଆ କିଣି ସେଟ୍ ହେଇଗଲାଣି। ହାଲକା ଟିକେ ଯଦି ଆପଣଙ୍କର ବ୍ୟାଟର ଗାଢ଼ ଲାଗୁଥିବ ନା, ତ 1ରୁ 2 ଚାମଚ ପାଣି ଆ ଦେହରେ ଆଡ଼୍ କରିକି ଆକୁ ଆଡ଼ଜଷ୍ଟ କରିନେବା। ଚାଲନ୍ତୁ, ସବୁଠୁ ସ୍ପେଶାଲ୍ ଟ୍ରିକ୍ ଆଉ ଇଜି ଟ୍ରିକ୍ ସେୟାର କରାଯାଉଛି। ତେଲ ଗରମ କରିନେବା। ତେଲ ଗରମ କରିସାରିଲା ପରେ ଆ ଦେହରେ ଆମେ ଦେଇଦେବା ତିଆରି କରାହେଇଥିବା ବ୍ୟାଟର୍। ମୁଁ ଏଇଠି ଦେଖନ୍ତୁ କେଉଁ ଭଳିଆ ଦେଉଛି, ସେଇଭଳିଆ ହିଁ ଆମକୁ ଦେଇନେବାକୁ ଅଛି। ଆଉ ଆକୁ ନା ବେସିକାଲି ଆମକୁ କ୍ରିସ୍ପି ପକୋଡ଼ା ତିଆରି କରିନେବାକୁ ଅଛି, ଯେଉଁ ପକୋଡ଼ାରେ ନା ଲୁଣ ଥିବ ନା କିଛି ମସଲା ଥିବ। ତ ଏଠି ମୁଁ ବ୍ୟବହାର କରୁଛି ରିଫାଇନ୍ ତେଲ। ରିଫାଇନ୍ ତେଲ ହିଁ ୟୁଜ୍ କରିବେ। ଏଠି ଆମେ ମିଠା ଜିନିଷ ବନାଉଛନ୍ତି, କିଛି ପକୋଡ଼ା ବକୋଡ଼ା ବନଉନାହାନ୍ତି। ତ ସୋରିଷ ତେଲ କିମ୍ବା କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭର ତେଲ ୟୁଜ୍ କରିବେନି, ନହେଲେ ଆପଣଙ୍କର ମିଠାର ଟେଷ୍ଟ ନା ଏକଦମ ସ୍ପଏଲ୍ ହେଇଯିବ। ସବୁ ପକୋଡ଼ାକୁ ଆମକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବାକୁ ଅଛି। ଆଉ ଟେମ୍ପରେଚର୍ ଆମର ତେଲର ରହିବ ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍। ସବୁ ପକୋଡ଼ାକୁ ଥଣ୍ଡା କରିସାରିଲା ପରେ ଦେଖିବେ, ଭାଙ୍ଗିବେ ନା ଯେତେବେଳେ, ତାର ନା ଗୋଟେ କ୍ରଞ୍ଚିନେସ୍ ଟେଷ୍ଟ ଆସୁଥିବ ଆଉ ଆବାଜ ବି ଆସୁଥିବ, କ୍ରଞ୍ଚି ଭଳିଆ ଆବାଜ ଆସୁଥିବ। ତ ହାଲକା ଯେତେବେଳେ ଥଣ୍ଡା ହେଇଯିବ ନା, ସେତେବେଳେ କ'ଣ କରିବାକୁ ଅଛି ନା, ସବୁ ପକୋଡ଼ା ଗୁଡ଼ିକୁ ଭାଙ୍ଗି ନେବାକୁ ଅଛି। ଯେତେବେଳେ ହାଲକା ଥଣ୍ଡା ହେଇଯିବ ନା, ସେତେବେଳେ ହିଁ ପକୋଡ଼ା ଗୁଡ଼ିକୁ ଭାଙ୍ଗି ନେବେ। ଗରମ ଗରମ ଥିବ ତ ହାତ ପୋଡ଼ିଯିବାର ଚାନ୍ସ ଥାଏ। ସବୁଠୁ ସହଜ ଉପାୟରେ ମୁଁ ଆପଣଙ୍କ ସହିତ ଏଇ ମୋତିଚୂର ଲଡ଼ୁର ରେସିପି ସେୟାର କରୁଛି। ଆଉ ବହୁତ ହି ଇଜି ବନେଇବା ପାଇଁ, କେହି ବି ବନେଇ ପାରିବ, କିଛି ଝମେଲା ନାହିଁ। ଭାଙ୍ଗି ସାରିଲା ପରେ ପକୋଡ଼ାକୁ ନା ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିକି ତାକୁ ଗ୍ରାଇଣ୍ଡ କରିନେବା। ହାଲକା ଦେଖିବେ ଏଥିରେ ଦରଦରା ରହିବ ଆଉ ପୁରା ଏକଦମ ମୋତି ଭଳିଆ ଏଇଠି ଟେକ୍ସଚର୍ ଦେଖାଯାଉଛି ନା, ସେଇଭଳିଆ ହିଁ ଆପଣଙ୍କର ବେସନ ପକୋଡ଼ି ଟ୍ରାନ୍ସଫର୍ ହେଇଯିବ ଆଉ ପୁରା ଏକଦମ ଛୋଟ ଛୋଟ ମୋତି ଭଳିଆ ଦେଖାଯାଉଥିବ। ଆମ ମୋତି ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଡେରି ନ କରିକି ଲଡ଼ୁ ତିଆରି କରିନେବା। ଶିରା ବନେଇବା ପାଇଁ ଏଠି ଅଧା କପ୍ ଚିନି ନେଇଥିଲି ଆଉ ଅଧା କପ୍ ପାଣି ନେଇଥିଲି, କାହିଁକି ଆମର ମୋତି ହେଇଥିଲା 2 କପ୍। 2 କପ୍ ମୋତି ପାଇଁ ଅଧା କପ୍ ଚିନି ଆଉ ଅଧା କପ୍ ପାଣି ବ୍ୟବହାର କରୁଛି। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବାକୁ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆ ଦେହରେ ମୁଁ ଦେଇଦେଉଛି ଫୁଡ଼୍ କଲର୍। ଯେବେ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଯିବ, ଆ ଦେହରେ ଫୁଡ଼୍ କଲର୍ ପକାଇକି ଆକୁ 5ରୁ 6 ମିନିଟ୍ କୁକ୍ କରିନେବା, ଯେପର୍ଯ୍ୟନ୍ତ ଆମର ହାତରେ ନା ଚିଟା ଚିଟା ଅଠାଳିଆ ଭଳିଆ ଟେକ୍ସଚର୍ ଲାଗୁଥିବ ଚିନି ଶିରାର। ଏବେ ଆ ଦେହରେ ଛେଚା ହେଇଥିବା ଅଳେଇଚ ପକାଇ ନେବା। ତ ଏଠି ଦେଖନ୍ତୁ, ଚିନି ଶିରା ଏକଦମ ପରଫେକ୍ଟ ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ କୁକ୍ କରିବାନି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆମ ତିଆରି କରାହେଇଥିବା ମୋତି ଗୁଡ଼ି। ମୋତି ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍ଟାକୁ ଆମକୁ ପୁରା ଲୋ କରିନେବାକୁ ଅଛି। ହାଇ ଫ୍ଲେମ୍ କରିବେନି, ନହେଲେ ତା ଦେହରେ ନା ତାର ବସିଯିବ। ତ ଏବେ ଆ ଦେହରେ କିଛି କଟା ହେଇଥିବା କାଜୁ, କଟା ହେଇଥିବା କିସମିସ୍ ଆଉ ଚାରୁମଗଜ ଦେଇଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, କିନ୍ତୁ ମୋତିଚୁର ଲଡ଼ୁରେ ଯଦି ଚାରୁମଗଜ ପକାଇବେନି, ତାହେଲେ ତା ଟେଷ୍ଟଟା ଏକଦମ ଫିକାଳିଆ ଲାଗିବ। ଏବେ ଗରମ ଗରମ ଆମ ମିକ୍ସଚର୍କୁ ଟ୍ରାନ୍ସଫର୍ କରିନେବା ଗୋଟେ ପ୍ଲେଟ୍ରେ ହାଲକା ଥଣ୍ଡା ହେବା ପାଇଁ। ଏବେ ଏଇ ଗରମ ଷ୍ଟେଜ୍ରେ ହିଁ ମୁଁ ଆ ଦେହରେ ଆଡ଼୍ କରିନେଉଛି 2 ବଡ଼ ଚାମଚ ଦେଶୀ ଘିଅ। ଘିଅ ପକାଇଲେ ତା ଟେଷ୍ଟଟା ଏକଦମ ଦୋକାନ ଭଳି ଲାଗିବ ଆଉ କେହି ଜାଣିପାରିବେନି ଆକୁ ଆପଣ ତେଲରେ ବନେଇଛନ୍ତି। ଭଲ ଭାବରେ ଘିଅକୁ ମିକ୍ସ କରିନେବା ମିକ୍ସଚରରେ। ହାଲକା ଯେତେବେଳେ ଥଣ୍ଡା ହେଇଯିବ, ଅଳ୍ପ ଟିକେ ହାତରେ ଘିଅ ଲଗେଇ ନେବା ଆଉ ଆର ଗୋଲ ଗୋଲ ଲଡ଼ୁ ବନେଇ ନେବା। ଆଉ ଏ ଲଡ଼ୁକୁ ଆପଣ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। କେହି ଜାଣିପାରିବେନି ଆପଣ ଆକୁ ଘରେ ବନେଇଛନ୍ତି। ଆଉ ତା ଟେଷ୍ଟ, ତା କଲର୍, ତା ଟେକ୍ସଚର୍ ଏକଦମ ଦୋକାନ ଭଳି ଲାଗିବ। ଥରେ ଏଇ ରେସିପିକୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଦେଖିଲେ ତ କେତେ ଇଜି ଥିଲା ବନେଇବା, ବିନା ଝାରାରେ ବନେଇଦେଲି, ଓ ବି 15 ମିନିଟ୍ରେ। 15 ମିନିଟ୍ରେ ବନେଇନି ଗୋଟେ କପ୍ରେ 1 କିଲୋ ମୋତିଚୂର୍ ଲଡ଼ୁ। ଖାଆନ୍ତୁ, ପିଅନ୍ତୁ ଆଉ ଖୁସ୍ ରୁହନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, bye, take care, Jay Jagannath.